କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଓଡ଼ିଶାରୁ ଲଢ଼ିବେ ଏକଥା ସେ ନିଜେ କହିଥିଲେ। ହେଲେ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ନଥିଲା, କିନ୍ତୁ ତାର ଆଭାସ ଦେଇଛନ୍ତି ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ।
ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରୁଛି, ଏଇପଟୁ ବି ଲଢ଼ିପାରେ। ବାଗଡ଼ିଆ ବାଲା ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମୋତେ ଠିକ୍ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗଡ଼ିଆକୁ ପ୍ରଣାମ ଜଣାଇବା ପାଇଁ ଆସିଛି, ଆଉ ପରେ କେବେ ଆସିଲେ ଗପସପ ମାରିବି।
ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଲେ ପ୍ରସ୍ତାବ। ଅବସର ଥିଲା ଅନୁଗୁଳ ଜିଲ୍ଲା ବାଗେଡ଼ିଆର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସଭା ମଞ୍ଚରେ ଲୋକଙ୍କୁ ଉଦ୍ବୋଧନ ଦେବାବେଳେ କେନ୍ଦ୍ରମନ୍ତ୍ରୀ ଯାହା କହିଥିଲେ ତାହା ସାମ୍ବାଦିକଙ୍କୁ ଆକଳନ କରିବାର ସୁଯୋଗକୁ ଆହୁରି ବ୍ୟାପକ କରିଦେଇଛି। ଧର୍ମେନ୍ଦ୍ରଙ୍କର ଏହି ବୟାନ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଛେଣ୍ଡିପଦା ବିଧାନସଭା ଆସନରେ ଆସୁଥିବା ଏହି ଗାଁଟି ସମ୍ବଲପୁର ଲୋକସଭା କ୍ଷେତ୍ରର। ଏଇଠୁ ଲଢ଼ିବାକୁ ପ୍ରସ୍ତାବ ଦେବା କଥା କହିବା ଅର୍ଥ ସିଧାସଳଖ ସମ୍ବଲପୁର ଆସନକୁ ବୁଝାଉଛି।
ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରୁଛି, ଏଇପଟୁ ବି ଲଢ଼ିପାରେ। ବାଗଡ଼ିଆ ବାଲା ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମୋତେ ଠିକ୍ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗଡ଼ିଆକୁ ପ୍ରଣାମ ଜଣାଇବା ପାଇଁ ଆସିଛି, ଆଉ ପରେ କେବେ ଆସିଲେ ଗପସପ ମାରିବି।
ଧର୍ମେନ୍ଦ୍ର ଓଡ଼ିଶାରୁ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିବା ଦିନଠାରୁ ଚର୍ଚ୍ଚାରେ ରହିଛି ଦୁଇଟି ସଂସଦୀୟ କ୍ଷେତ୍ର, ସମ୍ବଲପୁର ଲୋକସଭା ଆସନ ଏବଂ ଢେଙ୍କାନାଳ ଲୋକସଭା ଆସନ। ଯଦିଓ କେଉଁ ଆସନରୁ ଧର୍ମେନ୍ଦ୍ର ଲଢ଼ିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନି, ତଥାପି ଏହି ଦୁଇଟି ଆସନକୁ ନେଇ ଚର୍ଚ୍ଚା ହେଉଛି। ଆଉ ଅନୁଗୁଳରେ ମନ୍ତ୍ରୀ ରଖିଥିବା ବୟାନ ପରେ ସମ୍ବଲପୁର ଆଡ଼କୁ ବେଶୀ ଢଳୁଛି ଆକଳନ। ଏପଟେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। କିଛିଦିନ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ଆଉ ଏବେ ପାଦେ ଆଗେଇ ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି।
ସାମ୍ନା ସବୁବେଳେ ବିଜେପି ବିଜେଡି କରି ଆସୁଛି ବିଜେପିକୁ, ଆଉ ଯିଏ ବିଭିନ୍ନ ପ୍ରାର୍ଥୀଙ୍କୁ ତାଙ୍କୁ କରିବାର କ'ଣ ଅସୁବିଧା? ନିଶ୍ଚିତ ସାମ୍ନା କରିବେ ସମସ୍ତଙ୍କୁ। ଏଥିରେ ଯେଉଁମାନେ ପ୍ରାର୍ଥୀ ହେବେ ସମସ୍ତଙ୍କୁ ବିଜେଡି ଜନତା ଦଳ ପ୍ରାର୍ଥୀମାନେ ସାମ୍ନା କରିବେ, ଲଢ଼ିବେ ଏବଂ ବିଜୁ ଜନତା ଦଳ ମଧ୍ୟ ଲଢ଼େଇ ଠିକ୍ ସେଭଳି ଭାବରେ ଷ୍ଟ୍ରାଟେଜିରେ ଲଢ଼ିବ।
ବିଜେପି ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରେ ଲଢ଼ିଲେ ଲାଭ ହେବ, ଅନ୍ୟ ଜାଗାରେ ଲଢ଼ିବ ଲାଭ ହେବ ନାହିଁ, ସେମିତି କିଛି ନାହିଁ। ପୁରା ବିଜେପିର ଆଶୀର୍ବାଦ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି। ତେଣୁକରି ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଓଡ଼ିଶାବାସୀ ମଧ୍ୟ ଅନେକ ରହିଛନ୍ତି।
ଧର୍ମେନ୍ଦ୍ରଙ୍କ ପାଖରେ ବିକଳ୍ପର ଅଭାବ ନାହିଁ, କିନ୍ତୁ କେଉଁ ଆସନର ବିକଳ୍ପଟି ଦଳ ଓ ତାଙ୍କ ପାଇଁ ଶୁଭଙ୍କର ହେବ ସେ ନିଷ୍ପତ୍ତି ହିଁ ଗୁରୁତ୍ୱପୂର୍ଣ୍ଣ। ଢେଙ୍କାନାଳ ଯଦି ତାଙ୍କ ପାଇଁ ହୋମଗ୍ରାଉଣ୍ଡ ହୁଏ, ସମ୍ବଲପୁର ହେବ ବିଜେପିକୁ ସୁହାଇଲା ଭଳି ଗ୍ରାଉଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।